ଆପଣ ଜାଣିଛନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତା। ପୂଜା କରନ୍ତୁ ମା ଲକ୍ଷ୍ମୀଙ୍କୁ, ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯିବ ଆପଣଙ୍କର ଘର। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରାଯାଇଥାଏ। ତାଙ୍କର କୃପାରୁ ସମସ୍ତ ସଂସାରରେ ଯଶ, ବୈଭବ ଓ କୀର୍ତ୍ତି ବିଦ୍ୟମାନ ହୋଇଥାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିନେଇଥାଏ, ତା ଉପରେ ମା ସବୁବେଳେ କୃପା ଦୃଷ୍ଟି ରଖିଥାନ୍ତି। ମାଙ୍କ କୃପା ଦୃଷ୍ଟି କାରଣରୁ ସେହି ବ୍ୟକ୍ତିର ଘରେ କେବେ ଧାନର ଅଭାବ ହୁଏ ନାହିଁ। ମା ଲକ୍ଷ୍ମୀଙ୍କର ପୂଜା ଗୁରୁବାର ଦିନ କରାଯାଇଥାଏ। ବାସ୍ତୁଶାସ୍ତ୍ର ସହିତ ମା ଲକ୍ଷ୍ମୀଙ୍କର ପୂଜାର ଅନେକ ମାନ୍ୟତା ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛିଟା ଜିନିଷ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଶାସ୍ତ୍ର ମତରେ ଯଦି ଘରେ ଭଗବାନ ବିଷ୍ଣୁଙ୍କ ଫଟୋରେ ପୂଜା କରାଯାଏ, ତେବେ ସମସ୍ତ ବିଘ୍ନ ଦୂରେଇ ଯାଇ ଶାନ୍ତି ଫେରିଆସେ। ଯଦି ଆମେ ଲକ୍ଷ୍ମୀଙ୍କର ଫଟୋ ରଖି ପୂଜା କରିଥାଉ, ତେବେ ଉଭୟଙ୍କର ଦୟାରୁ କେବେ। ତେଣୁ ଲକ୍ଷ୍ମୀଙ୍କ ଫଟୋ ସହିତ ଭଗବାନ ବିଷ୍ଣୁଙ୍କ ଫଟୋ ମଧ୍ୟ ରଖି ପୂଜା କରାଯାଏ। ମାନ୍ୟତା ରହିଛି ଯେ ଶ୍ରୀଯନ୍ତ୍ର ଦେବୀ ମହାଲକ୍ଷ୍ମୀଙ୍କର ବାସସ୍ଥଳୀ ହୋଇଥାଏ। ସେଥିପାଇଁ ଯଦି ଆପଣମାନେ ଶ୍ରୀଯନ୍ତ୍ର ଲକ୍ଷ୍ମୀଙ୍କ ପାଖରେ ସ୍ଥାପନ କରିବା, ତେବେ ତାହା ଶୁଭ ଫଳ ହେବ। ଏହି ଯନ୍ତ୍ରକୁ ଘରର ଉତ୍ତର ପୂର୍ବ ଦିଗରେ ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖିବାକୁ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଏହାକୁ କ୍ଷୀରରେ ଧୋଇ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ଓ ଦୀପ ଓ ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ଶ୍ରୀଯନ୍ତ୍ର ନିକଟରେ ପ୍ରଣାମ କରିବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଭଗବାନ ଗଣେଶଙ୍କୁ ଶୁଭ ସୂଚନାର ପ୍ରତୀକ ବୋଲି କୁହାଯାଇଥାଏ। ଦେବୀ ଲକ୍ଷ୍ମୀ ତାଙ୍କୁ ନିଜର ପୁତ୍ର ଭାବରେ ଗ୍ରହଣ କରିଥାନ୍ତି। କୁହାଯାଏ ଯେ ଯେଉଁ ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ଘରେ ସ୍ଥାପନ କରିଥାନ୍ତି, ତାଙ୍କ ଉପରେ ସବୁବେଳେ ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ତେଣୁ ମା ଲକ୍ଷ୍ମୀଙ୍କର ବାମ ପଟରେ ପୂଜା କରାଯାଏ ବା ଶୁଭ ଅଟେ। ମାନ୍ୟତା ରହିଛି ଯେ ନଡ଼ିଆ ଅତି ପ୍ରିୟ। ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ନଡ଼ିଆ ସମର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀ ତା ଜୀବନର ସମସ୍ତ ଦୁଃଖ ଦୂର କରିଥାନ୍ତି। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।